ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ଗ୍ରାମ ପଞ୍ଚାୟତ ଏବଂ ବାଲିକୁଟି ଗ୍ରାମ ପଞ୍ଚାୟତରେ। ଏଠାରେ 10ଟି ପରିବାର ରହୁଛନ୍ତି, ଯାହାକି ତାଙ୍କ ପାଖରେ ଯିବା ପାଇଁ ଖଣ୍ଡିଏ ଭଲ ରାସ୍ତାଟିଏ ନାହିଁ ଓ ପିଇବା ପାଇଁ ପାଣି ମଧ୍ୟ ନାହିଁ। ପିଇବା ପାଣି ଆଣିବା ପାଇଁ ଯାଉଛନ୍ତି, 1 କିଲୋମିଟରକୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଏବଂ ରାସ୍ତାଟିଏ ଯଦି କଥା କହିବା, ରାସ୍ତାରେ ଯଦି ବର୍ଷା ହେଇଯାଉଛି ତ ତାଙ୍କୁ ଘରୁ ବାହାରିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ପିଲାମାନେ ବି ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ଆଜି ସେଥିପାଇଁ ଗ୍ରାମବାସୀମାନେ ଉତ୍ତେଜିତ ହୋଇଛନ୍ତି। ପିଇବା ପାଣି ପାଇଁ ବି ଆଗରୁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ପ୍ରତି ଘର ପାଖରୁ 1000 ଟଙ୍କା ଲେଖା ନେଇଛନ୍ତି। ତ ଏପର୍ଯ୍ୟନ୍ତ ମଧ୍ୟ ବି ସେ କିଛି ବି ପିଇବା ପାଣି ସୁବିଧା କରିପାରିନାହାନ୍ତି। ଆସନ୍ତୁ, ଗ୍ରାମବାସୀମାନେ କ'ଣ କହୁଛନ୍ତି ପଚାରି ବୁଝିବା।
ଆମର ଚୁଡ଼ା କାହିଁ? 2 ମାସ ପରେ, ଦେଢ଼ ମାସ ପରେ ଆଣିକି ଚୁଡ଼ା ଦିଟା ଦିଟା ଦେଇଗଲେ, ଆଉ ଦେଲେନି। ବନ ପଇସା ଚାରିଆଡ଼େ ପାଇଗଲେଣି, ଆମର କିନ୍ତୁ ପାଇନି।
ତମର କି ଚୁଡ଼ା? ଆମର ତ ପିତା ଶୁଧୁ ଚୁଡ଼ା ଖାଇ ହଉନି।
ସେଇଟା ସେଦିନ ଆଇଥିବ, ରଖିଦିଅ ସିନା, ପିତା ହେଇନଥିବ।
ଲୋକଙ୍କ ସମସ୍ୟା ପାଇଁ ତ ସରକାର ଦେବେ ନା, କିନ୍ତୁ ଏଠି ଆମର ଯୋଗାଯୋଗ ଠିକ ହେବେନି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରେଣୁକା ମଲ୍ଲିକ, ଘର ନଙ୍ଗଳେଶ୍ୱର।
କ'ଣ ରହିଛି ଆପଣଙ୍କର ଯେଉଁ ରାସ୍ତା ନାହିଁ କି ପିଇବା ପାଣି ନାହିଁ ଗୋଟେ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
କ'ଣ କହିବା ଆଉ, ପାଇପ୍ ତ ପକେଇ ଦେଇଛନ୍ତି, 1000 ଲେଖା ଟଙ୍କା ନେଇଛନ୍ତି, କ'ଣ ପାଇଁ ଜାଣିନି ଏତେ ଦିନ ଯା। ମୁଁ ଆସିଲା ଦିନଠୁ ଦେଖୁଛି, ମୋ ଶ୍ୱଶୁର ତ ମାନେ ଏଇ ପାଣି ରାସ୍ତା କହି କହି ସିଏ ତ ମରିଗଲେଣି। ତ ଆମେ ସମସ୍ତେ ବି ଯାଉଛୁ, ଏଇ ଛୋଟ ପିଲାକୁ ନେଇକି ଯାଉଛି ପାଣି ଆଣିତେ। ମୁଁ ମାନେ ଲୋକ ଘରକୁ ଯାଉଛୁ ଆମେ ପାଣି ଆଣିବା ପାଇଁ।
କେତେ ଦୂରକୁ?
ବହୁତ ଦୂରକୁ ଯାଉଛି ଛୋଟ ଛୁଆ ନେଇକି। ପାଣି କିନ୍ତୁ ଦଉନାହାନ୍ତି ସରକାର।
ଏ ବିଷୟରେ କାହାକୁ କିଛି କହିଛନ୍ତି କି?
ଯେତେ କହିଲେ ହବ କ'ଣ? ସିଏ କହୁଛନ୍ତି ଯେ ହେଉଛି ପଇସା ଆସିଛି, କାମ ହବ। ତାପରେ ଏବେ କହୁଛନ୍ତି କ'ଣ ନା ଯେ ଏଇଟା ହେଉଛି ବାଲକୁଟି ପଞ୍ଚାୟତ, ଆମେ ଦେବୁନି, ଏମିତି ସବୁ କହୁଛନ୍ତି। ଆଉ କ'ଣ?
ରାସ୍ତା ପାଇଁ କ'ଣ?
ଏଇ ରାସ୍ତା ପାଇଁ ତ କହୁଛନ୍ତି, ରାସ୍ତା ପାଣି ପାଇଁ କହୁଛନ୍ତି, କିନ୍ତୁ ଦଉନାହାନ୍ତି। କହୁଛନ୍ତି କ'ଣ ନା ଯେ ବାଲୁକୁଟି ପଞ୍ଚାୟତ, ଆମେ କ'ଣ ପାଇଁ ବୁଝିବୁ ସେଇଟା? ଅଧେ ବାଲିକୁଟି ଅଛି, ଅଧେ ଲଙ୍ଗଳେଶ୍ୱର ଅଛି, କିନ୍ତୁ ଆମେ ତ ଭୋଟ ତ ଦଉଛୁ ନା, ଯେଉଁ ମାନେ ସବୁ ତ କିନ୍ତୁ ଲଙ୍ଗଳେଶ୍ୱରକୁ ପଞ୍ଚାୟତକୁ ଦଉଛୁ ନା, କିନ୍ତୁ ନଉଛନ୍ତି କ'ଣ ପାଇଁ ସେମାନେ ତାହେଲେ? ଏଟା ଯଦି ବାଲିକୁଟି ପଞ୍ଚାୟତ, ସେମାନେ ତାହେଲେ କ'ଣ ପାଇଁ ଭୋଟ ବେଳେ ଆସୁଛନ୍ତି ନେବା ପାଇଁ? ସେଇଟା ତ ନେବା ଉଚିତ ନୁହେଁ, ସେମାନେ ଆସିବା କଥା, ଏମାନେ କ'ଣ ପାଇଁ ଆସିବେ? ମୁଁ ଏଇ ଛୋଟ ପିଲାକୁ ନେଇକି ଯାଉଛି ପାଣି ଆଣିବା ପାଇଁ, କ'ଣ ପାଇଁ?
ସମସ୍ତଙ୍କ ଟ୍ୟୁବ୍ ଅଛି ନୁନିଆ ପାଣି ଆମର।
ଆମର ଏଠି କିଛି ହବନି।
କିସ ପାଇଁ ହବନି? କିସ ଦଉନି କିଏ?
ହଉନି? କିସ ପାଇଁ? କିସ ପାଇଁ ହଉନି? ଆମେ ଭୋଟ ଦଉନେ ନା କେହି କିସ କରୁନେ, ଆମର ଏଠି ହଉନି କେନେ?
ଭୋଟ ଯେତେବେଳେ ମାଗିତେ ଆସନ୍ତି କ'ଣ କୁହନ୍ତି?
କହିନି ନା କିଛି। ଆମେ କହିନା, ସେମାନେ କହିବେ ହଁ ଦବା। ହେଇ ପରା କହିକି ଗଲେ ଯେ ଆମେ ପାଇନେ ବି ଦବା, ନ ପାଇନେ ବି ଦବା, ସବୁ ପରା କହିକି ଗଲେ, କେହି ଦେଲେ।
କିଏ କହିଲେ?
ସରପଞ୍ଚ ଅଶ୍ୱିନୀ କହିକି ଗଲା।
ଅଶ୍ୱିନୀ ଜେନା?
ଅଶ୍ୱିନୀ ଯେ ସେ କାର୍ତ୍ତିକ, କାର୍ତ୍ତିକ ସେ ଆଉ କିଏ?
ଅଶ୍ୱିନୀ ଜେନା। ଦାସ। ଆଉ କିଏ?
ଆଉ କିଏ ବେ?
ପରିଚୟ ଟିକେ ଦେବେ।
ମୋ ନାଁ ରାଧାରାଣୀ ପଟ୍ଟାୟତ, ମୁଁ ଏଇ ଲଙ୍ଗଳେଶ୍ୱର ବାସିନ୍ଦା।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ସମସ୍ୟା ତ ଏଇ ପାଣି ଆଉ ରାସ୍ତା। ଆଉ ମେଘ ହରକା ହେନେ ଆମର ଛୁଆମାନଙ୍କୁ ସ୍କୁଲ ନେଇକି ଛାଡ଼ିଦେନେ କଚାଡ଼ ହରକା ଖାଇକି ଆଉଛେ, ଗାଡ଼ି ମଟର କାଢ଼ି ପାରୁନେ। ଜଳ ପାଇଁ ସମସ୍ୟା, ଦରଖାସ୍ତ ସେ ଖରାଦିନେ ପାଣି 2-4 ଦିନ ଦେବେ ଆଣିକି ଟାଙ୍କିର, ଆଉ ଦେବେନି। ଆମେ ୟା ଦ୍ୱାର ତା ଦ୍ୱାର ପାଣି ଏମିତି ଯିବା, କାହାର କଳ ଭାଙ୍ଗି ଯାଉଥିବ, କାହାର ଇଏ ହେଉଥିବ, ଲୋକ ଦୁନିଆ କଥା କହୁଛନ୍ତି। ତେଣୁ ପ୍ରତ୍ୟେକ ଥର ଦରଖାସ୍ତ ଦେଇଛେ ଆମେ, ବାଲିଆପାଳ ବ୍ଲକର ବି ଦେଇଛେ, ସରପଞ୍ଚକୁ ବାର ବାର ବି ଜଣେଇଛେ। ଜଣିଲା ପରେ ଖାଲି ପାଇପ୍ ଦେଇକି ପକେଇ ଦେଇଗଲେ ପାଣି ପାଇଯିବ। 2-4 ଦିନ ପାଣି ଦେଇଥିଲେ ଆଉ ଦେଉନାହାନ୍ତି। 1000 ଟଙ୍କା ଲେଖା ଜମା କର, ଆମେ ପାଣି ଛାଡ଼ିବା। ପାଣି ପାଇଁ ବି 1000 ଟଙ୍କା ଲେଖା ଦିଆହେଇଛି, ତଥାପି ଆମର ପାଣି ନାହିଁ ଏଠି।
କେତେ ଦିନ ହେଲା 1000 ଟଙ୍କା ନା ଦିଆହେଲା?
ଦେଢ଼ ବର୍ଷ ପାରିଗଲାଣି, ପଇସା ଦିଆହେଲାଣି, କିନ୍ତୁ ପାଣି ନାହିଁ।
ଦେଢ଼ ବର୍ଷ ପରେ ଏବେ ଆଉ କାହାକୁ ଜଣେଇଛନ୍ତି ସେ ପଇସା ବାବଦରେ?
ଏବେ ପୁଣି ନୂଆ ଯେ ସରପଞ୍ଚ ଏ ବର୍ଷ ଆଉ ହେଲେ, ତାଙ୍କୁ ବି ଜଣା ହେଇଛି। ପୁଣି ବନ୍ୟା ଯେ ଆସିଥିଲା ଆମର ଏଠି, ବନ୍ୟା ବୁଡ଼ି ଯାଇଥିଲା, ସେ ପାଇଁ ବି ଜଣା ହେଇଛି। ଆସିକି ବି ଦେଖି ଯାଇଥିଲେ। ଦେଖିଲା ପରେ ବି ଏଠି କିଛି ସମସ୍ୟାର ସମାଧାନ ହେଇପାରୁନାହିଁ। ଆଉ
କେତେ ପରିବାର ରହୁଛନ୍ତି ଏଠି ଆପଣ?
ଆମର ଏଠି 10-12 ପରିବାର ହେଇଯିବ, ପ୍ରାୟ 50 ଜଣ ଉପରେ ଲୋକ ବାସ କରୁଛେ ଏଠି।
କ'ଣ କହିବେ ସରକାରକୁ, କ'ଣ କହିବେ?
ସରକାରକୁ ନିବେଦନ ଏତିକି ଯେ ଆମ ସମସ୍ୟାଟାକୁ ଟିକେ ସମାଧାନ କରନ୍ତୁ। ଯେରକ ପ୍ରତ୍ୟେକ ଘର ଘର, ପ୍ରତ୍ୟେକ ଗାଁକୁ ଘର, ସଡ଼କ ଆଉ ପାଣି ପ୍ରତ୍ୟେକ ଘରକୁ, କିନ୍ତୁ ଆମର ତ ସେଇ ସମସ୍ୟାଟା ସମାଧାନ ହେଇପାରୁନାହିଁ। ଆମେ କ'ଣ କରିବା? ପ୍ରତ୍ୟେକ ଆମ ନିଜ ଜଣିବା କାହାକୁ? ସରପଞ୍ଚକୁ, ଆମ ଗାଁର ସରପଞ୍ଚ ଯିଏ, ସରପଞ୍ଚ ତ ଆମ କଥା ଏପର୍ଯ୍ୟନ୍ତ ବୁଝିନାହାନ୍ତି। ତେଣୁ ଆମେ ଏତିକି ନିବେଦନ କରୁଛୁ ଯେ ସରକାର ଆମ କଥା ବୁଝନ୍ତୁ, ଆମର ପାଣି ଆଉ ଜଳ ରାସ୍ତାର ସମାଧାନ ଟିକେ କରିଦିଅନ୍ତୁ, ଏତିକି ନିବେଦନ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନିତ୍ୟାନନ୍ଦ ମଲ୍ଲିକ, ଘର ଲଙ୍ଗଳେଶ୍ୱର, ଆମେ ଏଇଠିକାର ବାସିନ୍ଦା।
କ'ଣ ରହିଛି ଆପଣଙ୍କର ସମସ୍ୟା ସବୁ?
ଆମର ସମସ୍ୟା ରହିଛି ପାଣି ଏବଂ ରାସ୍ତା।
ଆମର ଏଠି ପାଣି ନାହିଁ। ମେଘ ହେଲେ ଟିକେ ରାସ୍ତାରେ ଯିବା ପାଇଁ ମାନେ ଯାଇ ହେଉନାହିଁ। କାଦ, ଘରଠାରୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ପୁରା କାଦ। ଗାଡ଼ି ସାଇକେଲ କ'ଣ ଚାଲିକି ତ ଯାଇ ହେଉନି, ଗାଡ଼ି ସାଇକେଲ କାଢ଼ି ହେଉନାହିଁ ଜମା।
ପାଣି କୋଉଠୁ କ'ଣ ଆଣୁଛନ୍ତି?
ପାଣି ଆମର ଆଣିବାକୁ ହେଲେ ଏଠି ହାଫ୍ କିଲୋମିଟର ଦୂରକୁ ଯାଉଛି ଜଣକୁ ଘରକୁ ଆଣିବାକୁ ପାଣି, ନହେଲେ ଆମର ଅଲଗା ପଞ୍ଚାୟତରୁ ଯାଇ ବାଲିକୁଟି ପଞ୍ଚାୟତରେ ସେଠି ପାଣି ଆଣୁଛେ।
ଆପଣଙ୍କର ତ ପାଇପ୍ ଲାଇନ୍ କାମ ହେଇଛି?
ପାଇପ୍ ଲାଇନ୍ କାମ ସେ ପାଇଁ 1000 ଟଙ୍କା ଲେଖା ନେଇଥିଲେ, କହିଲେ ପାଣି ଦିଆଯିବ। 2 ବର୍ଷ ତଳରୁ ପାଇପ୍ ପକେଇଛନ୍ତି, କିନ୍ତୁ ପାଣି ମାତ୍ର 8 ଦିନ ଦେଇଥିଲେ, ତାପରେ ଆଉ ପାଣି ଦେଇନାହାନ୍ତି। କହୁଛନ୍ତି ଆମର ଯେଉଁ ରାସ୍ତା କାମ ହେଉଥିଲା ସେଥିରେ ପାଇପ୍ ଫାଟି ଯାଇଛି, ଏମିତି କହୁଛନ୍ତି 2 ବର୍ଷ ହେଲା, କିନ୍ତୁ ପାଣିର କୌଣସି ଦେଖା ନାହିଁ।
କ'ଣ କହିବେ ସରକାର?
କ'ଣ କହିବି, ଆମର ଯେମିତି ହେଲେ ଟିକେ ପାଣି ଆଉ ରାସ୍ତାଟା ନିହାତି ଦରକାର। ଆଉ
ଆପଣଙ୍କ ପରିଚୟ ଟିକେ ଦେବେ?
ବଂଶୀଧର ପଟ୍ଟାୟତ।
ଘର କୋଉଠି?
ଲଙ୍ଗଳେଶ୍ୱର।
କ'ଣ ରହିଛି ଆପଣଙ୍କର ସମସ୍ୟା ଗୁଡ଼ିକ, କ'ଣ ରହିଛି?
ଏ ରାସ୍ତା ସମସ୍ୟା ରହିଛି ଆଉ ପାଣି ସମସ୍ୟା ରହିଛି।
ରାସ୍ତା ସମସ୍ୟା କ'ଣ?
ରାସ୍ତା ସମସ୍ୟା ମାନେ ବର୍ଷା ଦିନ ହେଲେ କାଦୁଅ ହେଉଛି, ଏଟା ଭାରି ଜୋର କାଦୁଅ ହୁଏ।
କେତେ ଦୂର ପର୍ଯ୍ୟନ୍ତ?
ଯାହାକି ଯାଇ ହୁଏନି, ଏଇ ତାଟି ପର୍ଯ୍ୟନ୍ତ।
1 କିଲୋମିଟର ହବ ନା କେତେ?
ନା, ସେଇ କାମଳିଆଘର ତାଟି ପର୍ଯ୍ୟନ୍ତ ଆଉ।
ଆଉ ପାଣିର ସମସ୍ୟା କ'ଣ?
ପାଣିର ସମସ୍ୟା ହେଉଛି, ପାଣି ତ ଆସୁନି, ଆଉ କିସ କରିବା।
କୋଉଠୁ ପାଣି ଆଣୁଛନ୍ତି ଏବେ?
ଏବେ ପାଣି ଆଣୁଛେ ଆମେ ସେ ମାନ୍ଧାତା ହାଟକୁ ଯାଇ, ହାଟ ପାଖକୁ, ନହେଲେ ଲୋକ ଘର ସେଠି ଗୋଟେ ଅଛି ବନମାଳୀ।
ଦୂର?
ବନମାଳୀ ମଣ୍ଡଳ ଘର।
କେତେ ଦୂର?
ଏଇ ପାଖାପାଖି ହାଫ୍ କିଲୋମିଟର ହେବ।
କ'ଣ ଏ ବିଷୟରେ କାହାକୁ କ'ଣ ଜଣେଇଛନ୍ତି?
ହଁ, ସରପଞ୍ଚ ମହୋଦୟଙ୍କୁ ସବୁବେଳେ
ଏଠି ତ ଆପଣଙ୍କର ତ ପାଇପ୍ ଲାଇନ୍ ପଡ଼ିଛି, ତ ସେ ବିଷୟରେ କ'ଣ କହିବେ?
ଖାଲି ପାଣି ସମସ୍ୟା ଲାଗି ଆମେ ଖାସ ଦରଖାସ୍ତ ଦେଲେ ବିଡ଼ିଓ ପାଖରେ ଯାଇକି ବାଲିଆପାଳ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ଗରିବ ପରିବାରଙ୍କୁ ନ୍ୟାୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।